ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜଙ୍ଗଲକୁ ଆସିବାରୁ ମତେ ଦେଖି ଇଏ ବନରାଣୀ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି।
ଆଚ୍ଛା।
ଘ୍ରାଣ ଗ୍ରାହୀ ହରିଣୀ ହୃଦୟ ହବ୍ୟ ଅନ୍ଧ ସମୀର। ମୁନି ଋଷି ମାନେ ଯେଉଁ ହୋମ ଏବଂ ଯାଗଯଜ୍ଞ କରୁଛନ୍ତି, ରୂପ ଗନ୍ଧ ଗୁଡାକ ଆଜ୍ଞା ଭାସି ଆସୁଛି।
ଭାସି ଆସୁଛି।
ଅତି ପବିତ୍ର ମନେ କରି ଘଟୋତ୍କଚ ସେ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରୁଛନ୍ତି।
କାହିଁକି ଆଜ୍ଞା?
କାହିଁକି ଆଜ୍ଞା? କାହିଁକି ନା ମାତୃବାକ୍ୟକୁ ଚରିତାର୍ଥ କରିବା ନିମନ୍ତେ। ଖୋଜି ନ ପାଇଲା କାହିଁ ମଧ୍ୟମ ନନ୍ଦନ। ବସି ମାରେ ଘରେ
ହେଲେ
ଘଟୋତ୍କଚ ଆଜ୍ଞା ବିଚାର କରୁଛନ୍ତି, କଣ କରିବି? ଆଜକୁ 6 ଦିନ ବିତି ଗଲାଣି, ହେଲେ ମୁଁ କାହାରି ହେଲେ ଜଣକର ମଧ୍ୟମ ନନ୍ଦନର ସନ୍ଧାନ ପାଇଲି। ରାତି ପାହିଲେ ହେବ 7 ଦିନ। ଯଦି ଆଜି ଦିନକ ମଧ୍ୟରେ ମୁଁ କାହାରି ହେଲେ ଜଣକର ମଧ୍ୟମ ନନ୍ଦନର ସନ୍ଧାନ ନ ପାଇଲି, ତାହେଲେ ଆସନ୍ତାକାଲି ମୁଁ ହେବି ଦେବୀଙ୍କର ବଳି ଭୋଜି। ଏଇ କଥା ଆଜ୍ଞା ବିଚାର କରୁଛି ଘଟୋତ୍କଚ। ହଠାତ୍ ଆଜ୍ଞା ଦୂରରୁ ଗୋଟିଏ ମନୁଷ୍ୟର କଣ୍ଠସ୍ୱର ଶୁଭିଲା।
କିଏ ସେ ମଣିଷ ଆଜ୍ଞା?
ପଣ୍ଡିତେ, ସେ ମନୁଷ୍ୟ ଜଣକ ତାହେଲେ କିଏ?
କିଏ ସେ?
କୁରୁ ଜଙ୍ଗଲେ ସ୍ଥିତି ପ୍ରୋଗ୍ରାମେ ବସତି।
ଜଙ୍ଗଲେ ସ୍ଥିତି
ପ୍ରୋଗ୍ରାମେ
ବସତି।
ମାଥର ଗୋତ୍ର ଦାସ।
ମାଥର ଗୋତ୍ର ଦାସ ବିପ୍ର।
କେଶବ ଦାସ ନାମ।
ବେଦଜ୍ଞ ପୁସ୍ତକର କେଶବ ଦାସ ନାମ ବେଦଜ୍ଞ ପୁସ୍ତକର।
ଦେବତା ପୂଜନେ।
ବାପ।
ଆରେ
ତୟ ସୁତ ତୟ ସୁତ ତୟ ସୁତ ତୟ ସୁତ।
ପତିବ୍ରତା ନାରୀ ସହିତ
ପବିତ୍ର କର୍ମ ସ୍ୱାଗତେ ସମ୍ପଦନ ଯୋଜ ପବିତ୍ର କର୍ମ ସ୍ୱାଗତେ ସମ୍ପଦନ
ଭ୍ରମତି
ଭ୍ରମତି।
ଜଣେ ନୈଷ୍ଠିକ ବ୍ରାହ୍ମଣ, ନାମ ତାର ହେଲା ଆଜ୍ଞା କେଶବ ଦାସ।
କେଶବ ଦାସ।
ତାର ସ୍ତ୍ରୀ ଏବଂ ତିନୋଟି ପୁତ୍ରଙ୍କୁ ଧରି ବଡ ପୁଅଙ୍କର ବ୍ରତ ଘର କରିବା ଉଦ୍ଦେଶ୍ୟରେ
ଧରି
ହଉ
ଏକ ତାମ୍ର ପାତ୍ରରେ ପଣ୍ଡିତେ କିଛି ଦୁବ ବରକୋଳି ପତ୍ର ରଖି ଦୂର ଗ୍ରାମକୁ ଯାଉଛନ୍ତି ଆଜ୍ଞା ଭିକ୍ଷା କରିବା ଉଦ୍ଦେଶ୍ୟରେ।
ରଖି
ବାପା, ବାପା, ଆମେ ହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହେଲେ ବାପା, ମୋର ବ୍ରତ ଘର ଉପଲକ୍ଷେ ଏତେ ବାବୁ ମାନେ ବସିଛନ୍ତି, ଏତେ ମା ମାନେ ବସିଛନ୍ତି, ତାଙ୍କ ନିକଟରେ କାକୁତି ମିନତି ହେଇ ଗୋଟିଏ ପଇସା ମାଗିବା, ମୁଠାଏ ଚାଉଳ ମାଗିବା, କଂସାଇ ଭାତ ମାଗିବା। ଯଦି ମା ମାନେ ବାବୁ ମାନେ ଦାନ ଧର୍ମ କରନ୍ତି, ତାହେଲେ ସେଇ ପଇସାକୁ ନେଇ ମୋର ବ୍ରତ ଘର କରିବା।
ବାପା, ବ୍ରତ ଘର ସକାଶେ ମୁଁ ଆଇଛି ବାପା ଭିକ୍ଷା କରିବାକୁ।
ଜଣେ ନୈଷ୍ଠିକ ବ୍ରାହ୍ମଣ, ନାମ ତାର ହେଲା ଆଜ୍ଞା କେଶବ ଦାସ। ତାର ସ୍ତ୍ରୀ ଏବଂ ତିନୋଟି ପୁତ୍ରଙ୍କୁ ଧରି ବଡ ପୁଅଙ୍କର ବ୍ରତ ଘର କରିବା ଉଦ୍ଦେଶ୍ୟରେ ଏକ ତାମ୍ର ପାତ୍ରରେ କିଛି ଦୁବବରକଳି ପତ୍ର ରଖି ନୋର ଗ୍ରାମକୁ ଯାଇଛନ୍ତି ଆଜ୍ଞା ଭିକ୍ଷା କରିବା ଉଦ୍ଦେଶ୍ୟରେ।
ଧର୍ମକାରିଣୀ ମାଲୋ ବାରେ ଦୟା କର, ଗୋଟିଏ ଦେଇନ ପଇସା ରତ୍ନ କୋଳରେ ଧର, କୋଳରେ ଧର ଲୋ ଜନନୀ, ରତ୍ନ ଧର, କୋଳରେ ଧର ଲୋ ଜନନୀ। ଉଦୟରୁ ଉଠି ଆସିଛି, ଆସି ଅନ୍ଧାର ହେଲା, ପେଟ ଭୋକ ମାରି ପିଠିରେ ମୋର ଦିନ ଗଲା। ହେ ବାବୁ ମାନେ, ହେ ମା ମାନେ, ମୁଁ ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଗଲା ଗଲା ଲୋ ଜନନୀ, ଦେଇଥିଲେ ଦାନ ପାଇବା ଏ ତ ଉଦାର କଥା, ନାତି ନାତୁଣୀକୁ ତୁମର ବିଭୁ ହୋଇବେ। ହେ ମା ମାନେ, ହେ ବାବୁ ମାନେ, ଆପଣଙ୍କ ନିକଟରେ କାକୁତି ମିନତି ଏଇ ଗୋଟିଏ ପଇସା ମାଗୁଛି, ମୁଠାଏ ଚାଉଳ ମାଗୁଛି। ଆପଣ ଯାହା ଦାନ ଧର୍ମ କରିବେ, ସେଇ ପଇସାରେ ମୋର ବ୍ରତ ଘର ହବ।
ଜଣେ ନୈଷ୍ଠିକ ବ୍ରାହ୍ମଣ, ନାମ ତାର ହେଲା ଆଜ୍ଞା କେଶବ ଦାସ। ତାର ସ୍ତ୍ରୀ ଏବଂ ତିନୋଟି ପୁତ୍ରଙ୍କୁ ଧରି ବଡ ପୁଅଙ୍କର ବ୍ରତ ଘର କରିବା ଉଦ୍ଦେଶ୍ୟରେ ଏକ ତାମ୍ର ପାତ୍ରରେ କିଛି ଦୁବବରକଳି ପତ୍ର ରଖି ନୋର ଗ୍ରାମକୁ ଯାଉଥିଲେ ଆଜ୍ଞା ଭିକ୍ଷା କରିବା ଉଦ୍ଦେଶ୍ୟରେ।
ଆଉ
ଆଜ୍ଞା ହଠାତ୍ ହିରଣ୍ୟକର ପୁଅ ଘଟୋତ୍କଚର ଦୃଷ୍ଟି ଗୋଚର ହେଲା। ମା ମାନେ ଏଭଳି ଗୋଟିଏ ବିକଟାଳ ଗର୍ଜନ କରି ଘଟୋତ୍କଚ କହିଲା, କିଏ କିଏ ରେ ତୁ ପଥିକ? ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ଜଙ୍ଗଲ ମଧ୍ୟରେ ମୁଁ ତୁମର ସର୍ବଂଶ ବିନାଶ କରିବି।
ବାପା, ଶୁଣିପାରୁଛ ତ ବାପା? ଏପଟରୁ ଗୋଟେ ବିକଟାଳ କାୟ ରଡ଼ି ସୃଷ୍ଟି କରୁଛି। ହେଲେ ବାପା, ସେ ରଡ଼ିଟାକୁ ମୁଁ ଅନୁମାନ କରୁଛି, ସେ ରଡ଼ିଟା ଗୋଟେ ରାକ୍ଷସର ରଡ଼ି। ହେଲେ ବାପା, ଆଉ ସେ ରାକ୍ଷସଟାର ରୂପ କେମିତି ହେଇଛି, ତୁମ ନିକଟରେ ମୁଁ ଗୋଟି ଗୋଟିକି ବର୍ଣ୍ଣନା କରୁଛି।
ତରୁଣ ରବି କର ପ୍ରକୀର୍ଣ୍ଣ କେଶ ଭ୍ରୂକୁଟି କୋଟ ଜ୍ୱଳ ପିଙ୍ଗଳାୟ ଦ୍ରାକ୍ଷା ସକଳିତ ଦିବା ଘନ ସକଣ୍ଠ ସୂତ୍ରଂ ଯୁଗ ନିଧନେ ଉତ୍ରିମା ପୁତ୍ରୀ ହରସ। ରବି ବୋଲନ୍ତି ଆଜ୍ଞା ସୂର୍ଯ୍ୟ, କର ଅର୍ଥାତ୍ କିରଣ। ସୂର୍ଯ୍ୟଙ୍କର ଉଦୟକାଳୀନ ରଶ୍ମି ତେଜ ଯେଭଳି ଦେଖିବା ପାଇଁ ତାମ୍ରବର୍ଣ୍ଣ, ଏ ରାକ୍ଷସର ମସ୍ତକରେ ଥିବା ଜଟା ବା କେଶ ଦେଖିବା ପାଇଁ ସେଇଭଳି ତାମ୍ରବର୍ଣ୍ଣ ଅଟେ।
ଆଚ୍ଛା, ଆଚ୍ଛା।
କୋଟି କୁଟଜ୍ୱଳ ପିଙ୍ଗଳାଇ ତ୍ରାକ୍ଷ, ଶରୀରଟା ତାର ଦେଖିବା ପାଇଁ ଶାଳୁଆଗଡ଼ ପରି ବିରାଟ କାୟ।
ଆଚ୍ଛା।
ନୟନ ଦୁଇଟି ତାର ଦେଖିବା ପାଇଁ ରକ୍ତ ମନ୍ଦାର ପରି ଲାଲ ଲାଲ, ସତଡ଼ିତ ଦିବାଘନ ସକଣ୍ଠ ସୂତ୍ର।
ହଁ। ଆଚ୍ଛା।
କେଶବ ଦାସର ବଡ ପୁଅ କହୁଛନ୍ତି, ବାପା, ମା, କଣ କରିବା? କୁଆଡେ ଆମେ ଯିବା? ବିକଟାଳ ଗର୍ଜନ କରି ଏ ଯେଉଁ ରାକ୍ଷସ ଜଣକ ଆମ ଆଡକୁ ମାଡି ଆସୁ, ତାର ଦୁଇ ବାହୁରେ ସେ ଆମକୁ ଚଞ୍ଚାଣ ପରି ଝାମ୍ପି ନେବ। ଏ ଜଙ୍ଗଲରେ ଆମର ଆଉ କୌଣସି ଉପାୟ ନାହିଁ। ଠିକ ଏହି ସମୟରେ ଘଟୋତ୍କଚ ଯାଇ ପହଞ୍ଚି ଯାଇଛନ୍ତି କେଶବ ଦାସର ନିକଟରେ। ରେ ପଥିକ, ତୁମେ କିଏ ସେ?
ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ?
ମୋ ନାଁ ହଉଛି ବାପା କେଶବ ଦାସ।
ତୁମେ ଜାତିରେ ହେଲ ବ୍ରାହ୍ମଣ?
ହଁ।
ତୁମ ନାଁ ତାହେଲେ କେଶବ ଦାସ?
କେଶବ ଦାସ ଆଜ୍ଞା।
ଆଚ୍ଛା, ସେ ଜଣଙ୍କ କିଏ ସେ?
ଏ ମୋ ସ୍ତ୍ରୀ ବାପା, ତା ଉପରେ ଆଖି ପକାନା ବାପା।
ସେ ଜଣକ ତାହେଲେ ତୁମର ସ୍ତ୍ରୀ?
ହଁ।
ଆଚ୍ଛା, ଇଏ ତିନି ଜଣ କିଏ ସେ?
ଏଇଟା ମୋ ବଡ ପୁଅ, ଏଇଟା ମୋ ମଝିଆ ପୁଅ, ଏଇଟା ମୋର ସାନ ପୁଅ।
ହେଲେ ଦାଦ, ଆମ ମାନଙ୍କ ନାଁ ଟିକେ କହିଦିଅ।
ଇଏ ତା ନାଁ ଦେଇଛି ଚଣ୍ଡ, ଏଇଟା ବହିଛି ମାର୍କଣ୍ଡ, ତୁ ମୋର ଗୋଟାଇ ବାରି ଧଣ୍ଡ।
ଇଏ ତିନି ଜଣ ତାହେଲେ ତୁମର ପୁଅ?
ଆଚ୍ଛା।
ଶୁଣ ବ୍ରାହ୍ମଣ, ଜନନୀ ଆଦେଶେ ମୋହେ ନର ବଳି
ଖୋଜୁଥାଏ, ନର ବଳି ଖୋଜୁଥାଏ, ନର ବଳି ଖୋଜୁଥାଏ।
ବହୁ ପରିଶ୍ରମ ଫଳ ହେଲା ପ୍ରାପ୍ତ।
ବହୁ ପରିଶ୍ରମ ଫଳ ହେଲା ପ୍ରାପ୍ତ।
ନ ଜାନକୀ ବିପ୍ରବର
ଦେବୀ ଜନ୍ମଦାତ୍ରୀ ମୋର, ଦେବୀ ଜନ୍ମଦାତ୍ରୀ ମୋର, ଦେବୀ ଜନ୍ମଦାତ୍ରୀ ମୋର।
କୋଳେ ବାଲ୍ୟ ସମୟ ଅତିବାହିତ।
କୋଳେ ବାଲ୍ୟ ସମୟ ଅତିବାହିତ।
କେତେ କଷ୍ଟ ସହିବ ମାତା,
କେତେ କଷ୍ଟ ସହିବ ମାତା,
କେତେ କଷ୍ଟ ସହିବ ମାତା,
କେତେ କଷ୍ଟ ସହିବ ମାତା।
ପାଇଛି ମୁଁ ଘଟୋତ୍କଚ ଜଗତ ଜିତା। ଘଟୋତ୍କଚ କହୁଛନ୍ତି, ମୋ ମାର ନିର୍ଦ୍ଦେଶରେ ଚଣ୍ଡୀ ମାତାଙ୍କର ନିକଟରେ ଏକ ନରବଳି ଦେବା ଉଦ୍ଦେଶ୍ୟରେ ଆଜି ମୁଁ ଏ ଜଙ୍ଗଲରେ ଭ୍ରମଣ କରୁଛି।
ଭଲ କରୁଛୁ ବାପା।
ମୋ ପରିଶ୍ରମର ଫଳ ଆଜି ପ୍ରାପ୍ତ ହୋଇଛି। ଶୁଣ ବ୍ରାହ୍ମଣ, ବିଦ୍ୟାର୍ଥୀ ଦ୍ୱିଜ ଶ୍ରେଷ୍ଠ, ପୁତ୍ରମେକಂ ନିମୁଞ୍ଚାସି, କୁଟୁମ୍ବ କ୍ଷଣେ ନୈବ ବିନା ସମୁପଦସ୍ୟ। ବିଦ୍ୟାର୍ଥୀ ଦ୍ୱିଜ ଶ୍ରେଷ୍ଠା ପୁତ୍ରମେକಂ ନିମୁଞ୍ଚସି। ଶୁଣ ବ୍ରାହ୍ମଣ, ତୁମର ତିନି ପୁତ୍ରଙ୍କ ମଧ୍ୟରୁ ଯଦି ଗୋଟିଏ ପୁଅ ମୋତେ ଚଣ୍ଡୀ ମାତାଙ୍କର ନିକଟକୁ ବଳି ପକାଇବା ପାଇଁ ନ ଦେବ, ତାହେଲେ ଏ ଜଙ୍ଗଲ ମଧ୍ୟରେ ମୁଁ ତୁମର ସବଂଶ ବିନାଶ କରିବି।
ବାପା।
ଏଇଠି ଆଜ୍ଞା କେଶବ ଦାସ କହୁଛନ୍ତି, ହେ ରାକ୍ଷସ ରାଜ, ମୋ ତିନୋଟି ପୁତ୍ରଙ୍କ ମଧ୍ୟରୁ ତୁମେ କାହିଁକି ଜଣକୁ
କାହିଁକି ଜଣକୁ ନବ? ମୁଁ ତ ବାପା ଆସି ବୃଦ୍ଧ ହେଲେଣି, ସେ ମାଙ୍କ ପାଖେ ମତେ ବଳି ପକା, ମୋ ପିଲାମାନଙ୍କୁ, ମୋ ସ୍ତ୍ରୀକି ବାପା ତୁ ଛାଡ଼ିଦେ ବାପା।
ପଣ୍ଡିତେ, ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, ହେ ରାକ୍ଷସ ରାଜ, ମୋ ତିନୋଟି ପୁତ୍ରଙ୍କ ମଧ୍ୟରୁ ତୁମେ କାହିଁକି ଜଣକୁ ନେବ?
ଜଣକୁ ନବ?
ମୋ ସ୍ୱାମୀଙ୍କୁ ତୁମେ କାହିଁକି ନେବ? ମୋ ତିନୋଟି ପୁତ୍ରଙ୍କ ମଧ୍ୟରୁ ତୁମେ କାହିଁକି ଜଣକୁ ନେବ?
ଆଚ୍ଛା।
ତୁମେ ମତେ ଛାଡି ଦିଅ, ମୋ ପିଲାମାନଙ୍କୁ ତୁମେ ଛାଡି ଦିଅ, ତୁମେ ମତେ ନେଇ ଚାଲ, ମୁଁ ହେବି ଚଣ୍ଡୀ ମାତାଙ୍କର ବଳି ଭୋଜ୍ୟ।
ବଳି ଭୋଜ୍ୟ।
ଆଚ୍ଛା ଆଚ୍ଛା।
ଯେତେବେଳେ ବୃଦ୍ଧ ବ୍ରାହ୍ମଣ ଏଇ କଥାକୁ କହିଛନ୍ତି, ମାଲ ବୃଦ୍ଧା ନାରୀ ବ୍ରାହ୍ମଣୀ କହୁଛନ୍ତି, ହେ ରାକ୍ଷସ ରାଜ, ମୋ ତିନୋଟି ପୁତ୍ରଙ୍କ ମଧ୍ୟରୁ ତୁମେ କାହିଁକି ଜଣକୁ ନେବ?
ହେ ରାକ୍ଷସ ରାଜ, ତମେ ମୋ ସ୍ୱାମୀକି ଛାଡ଼ି ଦିଅ, ତମେ ମୋ ତିନୋଟି ସନ୍ତାନକୁ ଛାଡ଼ି ଦିଅ, ତମେ ମୋତେ ନେଇ ଚାଲ, ମୁଁ ବଳି ଭୋଜି ହେବି, ବଳି ଭୋଜି ହେବି।
ହେ ବୃଦ୍ଧା ନାରୀ ବ୍ରାହ୍ମଣୀ, ମୋ ମାର ନିର୍ଦ୍ଦେଶ କଣ ଜାଣିଛ?
କଣ?
ଇଏ ନାରୀ ଜନ ବା ବୃଦ୍ଧା ମନୁଷ୍ୟ,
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 ନେବାକୁ ମାତାର ନାହିଁ ଆଦେଶ,
ନେବାକୁ ମାତାର ନାହିଁ ଆଦେଶ,
ସୁଷମ ଶରୀର କୋମଳ ମାଂସ,
ସୁଷମ ଶରୀର କୋମଳ ମାଂସ,
ଭୋଜନ କରିବା ଜନନୀ ଆସ,
ଭୋଜନ କରିବା ଜନନୀ ଆସ,
ତିନି ପୁତ୍ର ଥିବ, କୋମଳ ମାଂସ ହୋଇଥିବ।
ହଉ।
ଚଣ୍ଡୀ ମାତାଙ୍କର ଆଦେଶ, ତାରି ରକ୍ତକୁ ପାନ କଲେ ଆସନ୍ତା ମହାଭାରତ ଯୁଦ୍ଧରେ ମୋ ପିତା ପାଣ୍ଡବ ମାନେ ନିଶ୍ଚିନ୍ତ ଜୟଲାଭ କରିବେ। ତେଣୁ ହେ ବ୍ରାହ୍ମଣ, ତୁମର ତିନି ପୁତ୍ରଙ୍କ ମଧ୍ୟରୁ ମୋର ଗୋଟିଏ ପୁତ୍ର ହିଁ ଦରକାର।
ହେଲେ ବାପା, ବାପା, ମୁଁ ହେଲି ଘରର ବଡ ପୁଅ।
ବଡ ପୁଅ।
ସମସ୍ତ ଦାୟିତ୍ୱ ଆପଣ ମୋରି ଉପରେ ନ୍ୟସ୍ତ କରିଛନ୍ତି।
ବାପା।
ହେଲେ ବାପା, ମୋ ମାକୁ ନେଇ, ମୋ କୁନି କୁନି ଭାଇମାନଙ୍କୁ ନେଇ ତମେ ଘରକୁ ଫେରିଯାଅ। ମୁଁ ଯିବି ଏ ରାକ୍ଷସର ବଳି ଭୋଜ୍ୟ ହେବି।
ବାପା, ତୁ ସେ କଥା କହନା ବାପା।
କାହିଁକି ବାପା?
ତୁ ପରା ମୋର ହଉଛୁ ବଡ ପୁଅ। ମଲା ମୁଖାଗ୍ନି ଦବୁ।
ମଲା ପରେ ମୁଁ ମୁଖାଗ୍ନି ଦେବି।
ଗୟାରେ ପିଣ୍ଡଦାନ କରିବୁ।
ଗୟାରେ ପିଣ୍ଡଦାନ ଦେବି।
ପଡ଼ୋଶୀ ଭାଇକି ଦିଟା ଭୁରି ଭୋଜନ ଦବୁ।
ପଡ଼ୋଶୀ ଭାଇକି ଭୁରି ଭୋଜନ ଦେବି। ହେଲେ ବାପା, ଏଇ ଟିକକ ସ୍ୱାର୍ଥ ଆମ ପରିବାରକୁ ଧ୍ୱଂସ କରିଦବ। ସେତେବେଳେ ତମେ ଲାଭ କଣ ପାଇବ ବାପା?
ବଡ ପୁଅ, ମୁଁ ସେଠି ଛାଡି ରହିପାରିବି
ବାପା।
ଏଠି ଆଜ୍ଞା କେଶବ ଦାସ କହୁଛନ୍ତି, ପଣ୍ଡିତେ, ଏ ଜ୍ୟେଷ୍ଠ ଶ୍ରେଷ୍ଠ ତମ ପୁତ୍ର ମୁଁ ନା ସ୍ୱପ୍ନମି ପରିତ୍ୟକ୍ତ। ତୁ ହେଉଛୁ ମୋ ବଡ ପୁଅ, ଘରର ସମସ୍ତ ଦାୟିତ୍ୱ ତୋରି ଉପରେ ନ୍ୟସ୍ତ।
ଆଚ୍ଛା।
ମୁଁ ତତେ ଛାଡି ଧନ ରହିପାରିବି ନାହିଁ। କାହିଁକି ଆଜ୍ଞା ଏ କଥା କେଶବ ଦାସ କହୁଛନ୍ତି?
କାହିଁକି କହିଲା ଆଜ୍ଞା?
ଜୀବନ୍ତ ବାକ୍ୟ
କରଣ
ମୃଗଃ ଭୁରି ଭୋଜନ ପ୍ରଦାନେଶ ତ୍ରିଭିପୁତ୍ର ସୁପୁତ୍ର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।